ଝର ବାହାରିବନି।
ଓ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଆଉ ଜଣଙ୍କର ଭଲ ଭାବରେ ଗାଣ୍ଡି ମାରିଆ। ସିଏ ହେଉଛନ୍ତି ଆମ ଓଡ଼ିଶା ଭିତରର ବହୁତ ବଡ଼ ବିଖ୍ୟାତ କଳାକାର। ସିଏ ହେଉଛନ୍ତି ରାଣ୍ଡି ପଣ୍ଡା, ନାଇଁ, ରାନୀ ପଣ୍ଡା। ତ ତାଙ୍କୁ ଆମେ ଦେଖିବା। ଗୋଟେ ବହୁତ ବଡ଼ ତାଙ୍କର ଟୁଇଷ୍ଟ ହେଉଛି କ'ଣ ନା, ତାଙ୍କ ଭାଷାଟା ଏତେ ହାଇ ରେଟ୍ ଆଉ ବହୁତ ରେଞ୍ଜର ଅଛି ଯେ ମାନେ ଯେଉଁଟାକି ଆମ ଓଡ଼ିଶା ଲୋକଙ୍କୁ ପୁରା ଗୋଟେ ତାଙ୍କ ଆଡ଼ିକି ଗୋଟେ ଆଟ୍ରାକ୍ସନ୍, ମାନେ ବିଖ୍ୟାତ। ମାନେ ଜଣେ ଯଦି ତାଙ୍କ ଭାଷା ଦେଖିଛି, ତାହେଲେ ସିଏ ବୋଧହୁଏ ଘଣ୍ଟାଟା ପର୍ଯ୍ୟନ୍ତ ସେ ଭାଷାଟାକୁ ଆଉ ତାଙ୍କ ଫେସ୍ର ଏକ୍ସପ୍ରେସନଟାକୁ ସେ ଭଲ ଭାବରେ କେବେ ବି ଭୁଲି ପାରିବେ ନାହିଁ। ତ ବର୍ତ୍ତମାନ ପାଇଁ ଯଦି ମୋ ପର୍ଯ୍ୟନ୍ତ ସେ ଭିଡ଼ିଓଟା ଆସିଛି, ତାହେଲେ ମୁଁ ୟୁଟ୍ୟୁବ୍ ଖୋଲି ଖୋଲିକା ତାଙ୍କର ଗୋଟେ ସକାଳଟାରୁ ଗୋଟେ ଭାଷା ଦେଖିବାକୁ ପଡ଼ିଲା। ତ ମୁଁ ଭାବିଲି, ଯଦି ସିଏ ବକୁଛି, ତାହେଲେ ତା ନାନୀ ମା ଭଉଣୀ ବିଆରେ ଘିଅ ଗଲା, ଆରମ୍ଭ କରିବା, ଆଉ ଅସୁବିଧା କ'ଣ ଅଛି? ଜୟ ପାତାଳ ବାବା, ଚାଲ ଆରମ୍ଭ କରିବା।
ବାଣ୍ଡ ଚିପିଲେ ବି ମାଗିଆ ଝର ବାହାରିବନି। ରାଣୀ ପଣ୍ଡାକୁ ଗେହିବାକୁ ବି ତୋର ସେତିକି ତାକତ ନାହିଁ।
ତାହେଲେ ମାନେ ଆମ ଏ ଦେଶୀ ପିଲାଙ୍କର ବାଣ୍ଡ ଚିପିଲେ ଝର ବାହାରିବନି ତୋ ହିସାବରେ, ତା ମାନେ ତୋତେ ଜନି ସିନ୍ସ ଦରକାର। ନଙ୍ଘା ଟୋକାଟା ନାଚିକିରି ଯାଉଛି, ଅସୁବିଧା କିଛି ନାହିଁ। ତୁ ଯଦି ଦେଶୀ ଟୋକାଙ୍କୁ ଯଦି ପସନ୍ଦ ନ କରୁଛୁ, ତାହେଲେ ସେଇଭଳିଆ ଗୋଟେ ଆର୍ଟିଷ୍ଟ ତତେ ଡାକିବା। ତୁ ଯେମିତି ଯାତ୍ରାର ଆର୍ଟିଷ୍ଟ କାମ କରିକିରି ତୁ ଯେମିତି ଭାବୁଛୁ ସ୍ୱର୍ଗର ଗୋଟେ ଅପ୍ସରୀ, ତୁ ଗୋଟେ ବାଣ୍ଡରୁ ଜନ୍ମ ହେଇନୁ, ଆଉ ମାନେ ଗୋଟେ ଏତୁ ଜନ୍ମ ହେଇଛୁ। କ'ଣ କହିଲୁ? ସ୍ୱର୍ଗରୁ ଗଳିଲୁ, ତତେ କିଏ ଗୋଟେ କାଖେଇକିରି ଧଇଲା, ତା ବାଦ ତୁ ଗୋଟେ ବୋପା ବାଣ୍ଡ ଆର୍ଟିଷ୍ଟ ହେଇଯାଇଛୁ। କେମିତି ଏମିତି ବାଣ୍ଡ ରୋଲ କରୁଛୁ କି ତୁ? ତୁ ଘୋଡ଼ା ଗେଇ, ତୋ ଆଗରେ ଯଦି ମୁଁ ଠିଆ ହେଇଯିବି ଭିଲିଆନ ରୋଲରେ, ତାହେଲେ ତୋ ପାଟିରୁ ବଚନ ବୋପା ବାଣ୍ଡ ବାହାରିବନି। ଆଉ ତୁ କ'ଣ କଥା କହୁଛୁ? ଆଉ ତା ବାଦ ରହିଲା ହଉଛି କ'ଣ, ତେତେ ଗେହିବାକୁ ଶକ୍ତି ପାଇବନି ଯୋଉ କଥା କହିଲୁ, ସେଥିପାଇଁ ଟେନସନ ଜମା ନେ ନା। ଆମର ଏପଟେ ଛୁଆ କୋଦାଳ ଧରିକିରି ପୁରା ରେଡି ବାଗରେ ବଇନ୍ତି, କୋଦାଳ ବେଣ୍ଟ ପୁରେଇବେ, ଯେତେ ତୋର ରସ ଅଛି ସବୁ ନିଗାଡ଼ିକିରି ତତେ ବଢ଼ିଆ ବାଗରେ ଛାଡ଼ିବେ। ଜମା ବ୍ୟସ୍ତ ହନା। ଚାଷୀ ପିଲା, ତୁ ଆମକୁ କ'ଣ ବୋଲି ବାଣ୍ଡ ଭାବିଛୁ କି?
ହାତରୁ ମାଗିଆ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେଠି। ତମେ ଗାଣ୍ଡରେ ଜିଉ ଅଛି ତ ମାଗିଆ ଆଇଲନି? କହିଦେ, ତମେ ଗାଣ୍ଡରେ ଲାଗିବ ତୁ ମାଗିଆ ପଣ୍ଡା ମାଗିଆ। ତୋ ବୋଉ ବିଆରେ ଘିଅ, ତୋ ବୋଉ ବିଆରେ ମାଗିଆ ଘୋଡ଼ା ବାଣ୍ଡ ପଶୁ। ତୁ ମାଗିଆ ମତେ କହିବ? ମାଗିଆ, ତୁ ବା ଏତେ ବର୍ଷ ଯାତ୍ରା କଳାକାର, କୋଉ ଅଣ୍ଡା ଛାଡୁଛୁ? ତୁ କୋଉ ବାଣ୍ଡ ଆର୍ଟିଷ୍ଟ ଗୁରୁ ମାଗିଆ ଯୋଉ ତୁ କହୁଛୁ ମାଗିଆ, ମୁଁ କୋଉ ବାଣ୍ଡ ଆର୍ଟିଷ୍ଟ? ତୋର ସେଇ ମାଗିଆ କୋଉ ବାଣ୍ଡ ଆର୍ଟିଷ୍ଟ ମାଗିଆ?
ତୋ ମାଗିଆ ତତେ କହୁଥିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଗାଣ୍ଡି ମାରିବାକୁ। ଏଠି ବେଦ ପୁଣି କହୁଛୁ ଆସିକିରି। ଭଗବାନ କ'ଣ କହିଛନ୍ତି ଜାଣିଛୁ? ଯଦି ଦେଇକିରି ସେ କଥାକୁ କୁହାଯାଏ, ତାର କିଛି ମୂଲ୍ୟ ନଥାଏ। ତ ଯିଏ ଦାନ କରୁଥାଏ, ସେ କୋଉଠି କୌଣସି ଜାଗାରେ ବଖାଣି ହୁଏନି ଯେ ମୁଁ ଏମିତି ଛୋଡ଼ୁଛି, ସେମିତି ଛୋଡ଼ୁଛି। ଏମିତି ଆମ ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ମାନେ ଆମ ଦେଶରେ ବହୁତ ପ୍ରକାର ସମାଜ ସେବା କରୁଛନ୍ତି, ସେମାନେ କେବେ ବି ବଖାଣି ହଉନାହାନ୍ତି।
ଗାଣ୍ଡରେ ପାଣି ଅଛି ମାଗିଆ, ମୋ ସାମ୍ନାରେ କୁହ ବେ, ଦେଖିଆ ତମର କେତେ ଦମ ଅଛି। କୋଉ ମାଗିଆ ମୋ ସାଙ୍ଗେ ଲାଗିବ, ଆସିଲ ଦେଖିଆ ତମ ଗାଣ୍ଡରେ କେତେ ଛୋଡ଼ ଅଛି, ମଗେ ଲାଗିବ ଆସ। ଗୋଟେ ଗୋଟେ କରି ହଣିବି ମାଗିଆ ଗୋଟେ।
ପାଣି ଟିକେ ପିଅ, ପାଣି ଟିକେ ପିଇକିରି ଟିକେ ଥଣ୍ଡା ମାଇଣ୍ଡିକି ଆସ। କ'ଣ କଥା ତା ନା ନାଇଁ, ବିଆ ବାଣ୍ଡ କଥା ଖାଲି ହବା। ହଁ, ହଉ ଚାଲୁ, ତ ତମ ଇଚ୍ଛା, ଆମର ବି ବାଣ୍ଡ ଅଛି, ଅସୁବିଧା କିଛି ନାହିଁ ଯେ ମେନ୍ ସିନ୍ ହେଉଛି କ'ଣ, ତୁ ଗୋଟେ ତୋ କ୍ୟାରେକ୍ଟରକୁ ଏମିତି ଭାବରେ ତଳେ ପକେଇଛୁ, ଯୋଉଟାକୁ ଯିଏ ଯେତେ ବଡ଼ ଲୋକ ହେଲେ ବି ସେ ତାକୁ ଉଠେଇ ପାରିବ ନାହିଁ। କାହିଁ କହିଲୁ? ତୁ ଆମ ଆଖିରେ ଗୋଟେ ବାଳ ସାବ୍ୟସ୍ତ ହେଇଗଲୁ। ଯୋଉଟା ହଁ, ମୁଁ ଜାଣୁଛି ତୁ ଗୋଟେ ଯାତ୍ରାର ବାଣ୍ଡ କଳାକାର, ମୁଣ୍ଡି ଅଗ ଯାହା ବି ହ, ଆରେ ଟିକିଏ ନାକୁ ଯଦି ତୋ ଠିରେ ଯଦି ସରମ ଟିକିଏ ନାକୁ ଅଛି, ତୁ ଗୋଟାଏ ଥର ସାଉଥ ଇଣ୍ଡିଆନ ହିରୋଇନକି ଦେଖିଲୁ, କେତେ ସୁନ୍ଦର, କେତେ ସୁଶୀଳ, କେତେ ବଢ଼ିଆ କଥା କହୁଛନ୍ତି। ତୁ ଗୋଟେ ବାଣ୍ଡ ଆର୍ଟିଷ୍ଟ, ମୋ ପେଳ ଷ୍ଟେଜ ଉପରେ ଯଦି ଘୋଡ଼ା ଗେଇକି ଅନେଇଲୁ ମାଘିଆ, ଯେତିକି ରାଗ ଚିଡୁଛି, ତୁ କ'ଣ ଦାନ୍ତ ଚୋବୁଛୁ? ଅନେଇଲୁ, ବିଆର ଏକାଥରେ ନକି ତଡ଼ା ପୁରେଇକିରି ଏପଟୁ ପୁରେଇକି ପାଟି ବାଟେ ବାହାର କରିଦେବି। ଘୋଡ଼ା ଗେଇ ଜମା ଛୋଡ଼ି ଅନା, ଚୁପ୍ ହେଇକି ରହ।
ତୁ ଅଛି ତ ମାଗିଆ ଆଇଲନି? କହିଦେ, ତମେ ଗାଣ୍ଡରେ ଲାଗିବ ତୁ ମାଗିଆ ପଣ୍ଡା ମାଗିଆ। ତୋ ବୋଉ ବିଆରେ ଘିଅ, ତୋ ବୋଉ ବିଆରେ ମାଗିଆ ଘୋଡ଼ା ବାଣ୍ଡ ପଶୁ। ତୁ ମାଗିଆ ମତେ କହିବ? ମାଗିଆ, ତୁ ବା ଏତେ ବର୍ଷ ଯାତ୍ରା କଳାକାର, କୋଉ ଅଣ୍ଡା ଛାଡୁଛୁ? ତୁ କୋଉ ବାଣ୍ଡ ଆର୍ଟିଷ୍ଟ ଗୁରୁ ମାଗିଆ ଯୋଉ ତୁ କହୁଛୁ ମାଗିଆ, ମୁଁ କୋଉ ବାଣ୍ଡ ଆର୍ଟିଷ୍ଟ? ତୋର ସେଇ ମାଗିଆ କୋଉ ବାଣ୍ଡ ଆର୍ଟିଷ୍ଟ ମାଗିଆ?
କେଜାଣିଲ ମା, ତମ ଭିତରୁ କିଏ ବାଣ୍ଡ ଆର୍ଟିଷ୍ଟ, କିଏ ବିଆ ଆର୍ଟିଷ୍ଟ, କିଏ ମୂଳ ଆର୍ଟିଷ୍ଟ, କିଏ ଅଗ ଆର୍ଟିଷ୍ଟ। କୋଉ ମାଗିଆ ମାଲିକ ତମକୁ ନେଇକି ରଖିଛି, କୋଉ ଛୋଡ଼ି ପୁଅ ତମକୁ ଏମିତି ବୁଦ୍ଧି ବି ଶିଖଉଛି, ସେ ସବୁ ବିଷୟରେ ଆମେ ସାଧାରଣ ଜନତା କିଛି ଜାଣିପାରିଲୁ ନାହିଁ। ଆମେ ଖାଲି ଗୋଟାଏ ଜିନିଷ ଜାଣିଛୁ, ଏଠୁ ଯିବୁ, ଯାତ୍ରା ଦେଖିବୁ, ଯାତ୍ରା ଦେଖିକିରି ଆସି ସକାଳୁ ଶୋଇବୁ, ପୁଣି 4ଟା ବେଳକୁ ଉଠିବୁ। ମାନେ ତା ମାନେ ତୁ ଗୋଟେ ଜିନିଷ ଚିନ୍ତା କର, ଆମେ ଗୋଟେ ଦିନ ତୋ ପାଇଁକା ବର୍ବାଦ କରୁଛୁ, ତା ବାଦେ ତତେ ଆମେ ଦେଖିଲା ବେଳକୁ ତୁ ବେଧ।
ଗାଣ୍ଡରେ ପାଣି ଅଛି ମାଗିଆ, ମୋ ସାମ୍ନାରେ କୁହ ବେ, ଦେଖିଆ ତମର କେତେ ଦମ ଅଛି। କୋଉ ମାଗିଆ ମୋ ସାଙ୍ଗେ ଲାଗିବ, ଆସିଲ ଦେଖିଆ ତମ ଗାଣ୍ଡରେ କେତେ ଛୋଡ଼ ଅଛି, ମଗେ ଲାଗିବ ଆସ। ଗୋଟେ ଗୋଟେ କରି ହଣିବି ମାଗିଆ ଗୋଟେ।
ଆରେ ୟାର, ଗୋଟେ କଥା ସିଧା ସିଧା ଜଣା ପଡ଼ିଯାଉଛି, ମାନେ you are a psycho. ମାନେ ତୁ ଗୋଟେ ହଉଛି ସାଇକୋ ପେସେଣ୍ଟ।
ମାନେ ତୋ ମୁଣ୍ଡରେ ଆଉ ଅଲଗା ଜିନିଷ କିଛି ନାହିଁ, ତୁ ଖାଲି ଏଙ୍ଗ୍ରି ମୁଡ୍ରେ ହିଁ ରହୁଛୁ। ମାନେ ତୋ ଭିତରେ ଖାଲି ଗୋଟେ ଜିନିଷ ହେଉଛି କ'ଣ କହିଲୁ? ରାଗ, ଅହଙ୍କାର, ଇଗୋ, ଏ ସବୁ ଯାକ ଜିନିଷ ତୋ ଭିତରେ ଅଛି। ଗୋଟାଏ ଜିନିଷ ମନେ ରଖ, ମଣିଷ ଯଦି ମନ ଭିତରୁ ପ୍ରଫୁଲ୍ଲିତ ରହିଲାନି ନୁହଁ କି, ସେ ତା ଜୀବନରେ ଯେତେ ପଇସା ଦେଖୁ, ଯେତେ ବୋପା ବାଣ୍ଡ ଦେଖୁ, ଯେତେ ପବ୍ଲିସିଟି ବି ତାକୁ ମିଳୁ, ସେ ତା ଜୀବନରେ କେବେ ବି ସୁଖରେ ରହିପାରିବନି। ତୁ ଯଦି ତତେ ଉପରକୁ ଟେକା ଫୋପାଡ଼ୁଥିବା ଲୋକକୁ ଯଦି ହସିକିରି ଚାହିଁଦେଲୁ, ତାହେଲେ ସିଏ ଦ୍ୱିତୀୟ ଥର ତତେ କେବେ ବି ବଦନାମ କରିବାକୁ ଚେଷ୍ଟା କରିବ ନାହିଁ। ତ ଏଇଟା ଭଲ ଗୁଣ ଗୋଟା ତୁ ନେ। ଗୋଟାଏ କଥା ଶୁଣୁ, ତୁ ମୋ ଏଜ୍ ବୋଧ ହୁଏ ତୋ ଏଜ୍ ସାଙ୍ଗରେ ସମାନ ନ ହେଇପାରିଥାଏ, କିନ୍ତୁ ମୋ ଜ୍ଞାନ ତୋ ବାଣ୍ଡ, ବିଆ, ପେଳ, ତୋ ଅନ୍ତି ନାଡ଼ ସବୁଥିରେ ଗେଇବ, ଜାଣିଛୁ ଟି? ମୁଁ ଯେତିକି ଜାଣିଛି, ଯେତିକି ଶିଖିଛି, ମଣିଷର ଷ୍ଟେବଲ୍ ଲାଇଫକୁ ନେଇକି ଯାହା ବି କହୁଛି, ତତେ ଅନେଇଲୁ ଏମିତି ଗିଆ ଦବ ଯେ ତୋ ବିଆରୁ ତ ବିଆରୁ, ଅନ୍ତ, ନାଡ଼ି, ପାଟି, ବୋପା ବାଣ୍ଡ, ଯୁଆଡ଼େ ଯାହା ତୋର ରସ ଅଛି ଏକା ଗିଆକେ ନିଗାଡ଼ି ଦବ।
ସେ ଯୋଉ ବୁଲଉଛି, ବୁଲଉଛି, ଏଇ ଜିନିଷ ପୁରା ହୁକ୍ କଲୁ, ଏଇଟା ଟାକ୍ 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 ଏମିତି ମାର। ଆରେ ରିଦିମ ଯାହା ମାଗୁଛୁ କଣ ମାଗେ, ଏମିତି ଏମିତି କଣ?
ଯିବା ଆଉ ଟିକେ ଭିତରେ।
ଟ୍ରେନିଂ ନେବାକୁ ପଡିବ।
ଚାଲ, ପୋଜିସନ ପୋଜିସନ।
ଭାବିଦେଲୁ ଏବେ ନେଇଗଲା ରିଲ୍ସ ରିଲ୍ସ ନାଚି ନାଚି ଯୋଉ ପଳେଇ ଆସି ହିରୋଇନ ହେଇଯାଉଛି। ରିଲ୍ସ
ରେଡି, ପୋଜିସନ ରେଡି।
ଆଉ ଗୋଟେ ମଝିରେ ଗୋଟେ ଆଲବମ ବି ଆସିଥିଲା, ଆଉ ସେଇଟା କ'ଣ ହଉଛି କହିଲ? ଭାଉଜ ତମେ ରିଲ୍ସ କରିକି ଛୋଡ଼ି ଦଉଛ ନାଇଁ ଘାଣ୍ଟି ଦଉଛ। ତ ସେଥିରେ ହିରୋ ବାଣ୍ଡ ଥିଲା ଆମର ହଉଛି ଗୁଲୁଆ, ଆଉ ହିରୋଇନ ହଉଛନ୍ତି ରାଣୀ ପଣ୍ଡା। ତ ଇଏ ହିରୋ ମାଗିଆଟା ତ ମୂଳରୁ ଗବା ଛୋଡ଼ି ପୁଅ, କିଛି ଜାଣିନି। ହଁ, ମୁଁ ବୁଝୁଛି ତୋ ଭିତରେ ଟିକେ ଆକ୍ଟିଂ କରିବାର କଳା ଅଛି, ତା ମାନେ କ'ଣ ତୁ ସବୁ ଛୋଡ଼ିଦେବୁ? ଆରେ ଛୋଡ଼ି ପୁଅ, ତୋର ତ ଗାଣ୍ଡି ମୁଣ୍ଡ ହଲୁ ନାହିଁ। ତା ବାଦେ ଏବେ ଗୋଟେ ସିନେମା ଆସିଥିଲା ଚାରିଧାମ, ସେଥିରେ ଯୋଉ ହିରୋଇନଟା ଆସିଥିଲା ମୋତେ ଭାରି ତାର ଫେସ୍ଟି ଭଲ ଲାଗିଲା। ମୁଁ କହିଲି ନାଇଁ, ଏଇଟା ଗୋଟେ ସାଉଥ ଇଣ୍ଡଷ୍ଟ୍ରିକୁ ଆସିଲା ଭଳିଆ ଗୋଟେ ହିରୋଇନ। ତୁ ମାଘିଆ, ତୋ ଔକାତ ଅଛି, ଷ୍ଟାଣ୍ଡାର୍ଡ ଅଛି, ଛୋଡ଼ି ପୁଅ, ତୁ ତାକୁ ତା ସାଙ୍ଗରେ ଫ୍ଲଟିଂ କରିବାକୁ? ମାଘିଆ, ତୁ ତାକୁ କହୁଛୁ ତମେ କେତେ ତ କେମିତିଆ ପୁଅକୁ ପସନ୍ଦ କରୁଛ, ମୁଁ ଯେତିକି ରୋଜଗାର କରୁଛି ତମକୁ ଖୁସିରେ ରଖିପାରିବି। ଆରେ ମାଘିଆ, ଯୋଉ ଗାଡ଼ିଆରୁ ତମେ ବାହାରିଛ ସେ ଗାଡ଼ିଆର ପାଣିକି ମାପ, ଆଉ ସିଏ ଯୋଉ ଗାଡ଼ିଆରେ ଅଛି ସେ ଗାଡ଼ିଆର ପାଣିକି ମାପୁନୁ। ଆଉ ମାଘିଆ କଥା କ'ଣ କହୁଛୁ ଯେ ମୁଁ ସବୁ ଛୋଡ଼ିଦେବି ଆଉ କିଛି ରଖିବିନି? ଆରେ ମାଘିଆ, ଯଦି ତୋର ଯଦି ଟିକିଏ ବି ବୁଦ୍ଧି ବିବେକ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ଥାନ୍ତା, ତ ମ୍ୟାରେଜରେ ସେ ବର୍ଷାକୁ ବାହା ହେଇନଥାନ୍ତୁ। ତୁ କ'ଣ କରିଥାନ୍ତୁ ନା, ତୁ ଅପେକ୍ଷା କରିଥାନ୍ତୁ, ଯଦି ଗୋଟେ ସୁନ୍ଦର ଝିଅ ପାଇଥାନ୍ତୁ ତାହେଲେ ବାହା ହେଇଥାନ୍ତୁ। ଆରେ ମାଘିଆ, ପଇସା କ'ଣ ତୁ ରୋଜଗାର କରୁନଥିଲୁ? ଆଉ ଏମିତି ଗୋଟେ ଦାରି ଆଣିକି କ'ଣ ବାହା ହେଇଗଲୁ ବା? ଆଉ ତାକୁ ବାହା ହେଇଗଲା ବାଦେ ମିଠା ସରିଗଲା, 2.5 ଦିନ ବାଦେ ଗେଇ ଦେଲୁ ତ ସବୁ ସରିଗଲା ନା। ଗୋଟାଏ ପୁଅ ଯଦି ଗୋଟେ ଟୋକିକିରି ପାଖରେ ରହିଲା, ସେ ଯଦି ତାକୁ ନ ଦେଲା, ତା ମାନେ ଜାଣିବି ସେ ହେଉଛି ଚାଲାକ। ତୁ ଗେଇଦେଲା ମାନେ ସେ ଆଉ ତୋତେ ଦବ ନାହିଁ। ତ ସିଏ ଏମିତି ଆଗରେ ତୋତେ ଲୋଭେଇ ଦେଲା ଯେ ତୁ ମାଗିଆ ଲୋଭ କର ପଶିଗଲୁ, ତୋ ମୁଣ୍ଡକୁ ଜଣା ପଡ଼ିଗଲା ଏଇଠୁ ଆଉ ତୋ ମୁଣ୍ଡରେ ବାଣ୍ଡ ଅଛି।
ଆରେ ଦଇତାର ପଣ୍ଡା ମା କିଆ ଛୋଡ଼ି ପତ ବୋଉ ବିଆରେ କି କିଆ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଏ ଦଇଆ ଜେଜ, ତେମେ ସିନା କଂସ, ସିଏ ପରା ହଉଛି ପୁତନା। ତେମେ କ'ଣ ତା ଆଗରେ ଆଉ କଣ୍ଟ୍ରୋଲ କରିପାରିବ? ସିଏ ତ ବାଣ୍ଡ ପିଅଳ ବିଆ ସେଣ୍ଟି ସବୁ ଜାଣିଛି, ଆଉ ତେମେ କ'ଣ ବାଣ୍ଡଟା ଜାଣିଛ? ସିଏ କହିଲାଣି ତମ ବୋଉ ବିଆରି ଘିଅ ମା ଗିଆ 14 ପୁରୁଷକୁ ଏକା ଠେରେକେ ଗେଇଦେଲା ଭଳିଆ କଥା କହୁଛି। ତ ଦଇଆ ବାବୁ, ତେମେ ଟିକେ ଦୂରେଇକିରି ରୁହ। ଆଉ କାଲୁଆ, ମୁଁ ତ କିଛି କହିପାରୁନି, ଆଉ ତେମେ ଆଉ କ'ଣ କହିବ? ଗୋଟା ଜିନିଷ ହଉଛି କ'ଣ ନା, ତମେ ମିଡ଼ିଆ ଆଗରେ ସମସ୍ତଙ୍କ ଆଗରେ କହିପାରୁନ, ମୁଁ ଏକେଟିଆ କହୁଛି। ଏକେଟିଆ କହୁଛି ମାନେ ଟିକେ ସ୍ପେଶାଲ ଗାଞ୍ଜିକିରି କହିବି। ଏତିକି କହୁଛି, ଦଇଆ ବାବୁ, ତମେ ଟିକେ ଦୂରେଇକିରି ରୁହ। ଏ ବେଦକୁ ଟିକେ ରୋଷ୍ଟିଂ ବାଲା ହ୍ୟାଣ୍ଡେଲ କରନ୍ତୁ। ଆମରି ଭଳିଆ ପିଲା ଯଦି ଗାଞ୍ଜିବେ ତାହେଲେ ସେ କାଇଦାକୁ ଆସିବ।
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ବାଣ୍ଡିକିରି ବାଣ୍ଡିକି ବାଣ୍ଡିକିରି ଗାଣ୍ଡିକି ବାଣ୍ଡ ଯା ମାଗିଆ, ମୁଣ୍ଡ ଖରାପ କର। ତମେ ମାଗିଆ ଛେନାର ଚୋପା ଚଢେଇ ରାହୁଲ ମାଗିଆ ଛେନାର ଚୋପା ଚଢେଇ କଥା ବାଣ୍ଡ ତୁ ମାଗିଆ ଆସ ସବୁ ପରଦିନ ସବୁ ଆସିବ।
ଭୋଜି।
ଇଏ ଯୋଉ ଅଣ୍ଟବାସୁଦେବ ମନ୍ଦିର ସବୁ ଆସିବ, ମିଡିଆ ବାଲା ସବୁ।
ଦଶ।
ମାଣ୍ଡିକିରି ମାଣ୍ଡିକିରି ବାଣ୍ଡିକିରି ଗାଣ୍ଡିକିରି ମାଗିଆ ବେଦ ଛୁଆ ଯା। ଇଏ କୋଉ ଭାଷା ମୁଁ କହି ଜାଣିନି। ନ୍ୟୁ ଲାଙ୍ଗୁଏଜ ଅନଲକ୍ ହେଇଗଲା କିରେ? ମାନେ ଆମ ଦେଶରେ ଯୋଉ ଲାଙ୍ଗୁଏଜ ନଥିଲା ସେ ଲାଙ୍ଗୁଏଜଟା ବୋଧେ ଅନଲକ୍ ହେଲା। ମାନେ ଏବେ ଖୋଜା ସାନ୍ତାଳ ଭାଷା ଏଇଟା କି କୋଉ ଭାଷା ଗୋଟା ପାଇଗଲୁ ନା? ନିମଦା ଜିକା ନିମ ସିମ୍ବା ସିମ୍ବା ରିବୋଇସ୍ ତୋଜରା ସ୍ଟେଲମି ମହିନେ ଜୁକୁ ବୁନେ କୁଏ, ଇଆ କହୁଥିଲା ଯୋଉ ବାହୁବଳୀରେ ଏଇ ଭାଷା। ସେ କଥା ନୁହଁ। ତୁ ବେଦ ହଉଛୁ ଠିଆ ବେଦ, ତେତେ ଯେତେବେଳେ ସିଏ ଟୋକା ଗାଣ୍ଟି ମାରିଦେଇକିରି ପଳେଇଲା, ମୁଁ ତାର ଗୋଟେ ଯୋଡ଼େ ଫଟୋ ଦେଖିଛି, ଭଲ ସାଇଜିଆ ଟୋକାଟା। ସିଏ ତତେ ଗେଇକିରି ଶାନ୍ତି କରୁଥିଲା, ସେ ଛାଡ଼ିକିରି ପଳେଇଲା। ବର୍ତ୍ତମାନ ବି ତୋ ହାର୍ଟ ଭାଙ୍ଗିଗଲା। ଯୋଉଟା ଶୁଣ ଆମ ଭଳିଆ ପିଲାଙ୍କର ହୁଏ, ଆମେ ଇନୋସେଣ୍ଟ ପିଲା, କିଛି ଜାଣିନୁ। କିନ୍ତୁ ତମ ଭଳିଆ ଘୋଡ଼ା ଗେଇଙ୍କର କ'ଣ ଅଛି? ଏଠୁ ଗଲା ବାଦ ଆଉ କାହାକୁ କୁଣ୍ଡେଇକି ଶୋଇପଡ଼ିବ, ସିଏ ଗେଇଲା ପରେ ତା ଛାଡ଼ିକି ଆଉ ଜଣଙ୍କ ପାଖରେ କୁଣ୍ଡେଇକି ଶୋଇପଡ଼ିବ। ବେଧଙ୍କର ତ ବେଧ ବେପାର। ଆଉ ତୁ ଆଉ କ'ଣ ମନ ଦୁଃଖ କରୁଛୁ, କାନ୍ଦୁଛୁ କ'ଣ, ଛୋଡ଼ୁଛୁ କ'ଣ, ମିଡ଼ିଆ ବାଲାଙ୍କ ଆଗରେ ଶ୍ରାଦ୍ଧ ବୋପା ବାଣ୍ଡ ଦଉଛୁ କ'ଣ?
ଗଲୁଆ ସେ ମା ଘିଆଙ୍କୁ ତାଙ୍କ ମା ବିଆରେ ଘିଅ ତାଲ ବାଲା ଶୁଣି ଗୋଟେ ବାଣ୍ଡ ଧନ୍ଦା ଚଲେଇଛ। ଆଁ, ରାଣୀ ପଣ୍ଡା ତମକୁ ମାଗିଆ ଗାଣ୍ଡି ଟିକେ ମାରୁନାହିଁ ମାଗିଆ କେଜାଣି।
ହଁ, ମୁଁ ବୁଝିଲି ତମେ ଆମକୁ ଗାଣ୍ଡି ମାରିବାକୁ ଚାହୁଁଛ ଯେ, ସେଥିପାଇଁ ତ ତମର ବାଣ୍ଡ ଦରକାର। ତମର ତ ସେଇଟା ନାହିଁ, ତ ତମେ ଆମକୁ ଆଉ ଗାଣ୍ଡି ମାରିପାରିବନି। ସେଇଥିପାଇଁକା ଆମେ ଆମ ମନ ଇଚ୍ଛାରେ ତମ ନାନୀ, ମା, ଭଉଣୀ ସକଳ ଘେଇବୁ। ତୁ କିଛି ଛୋଡ଼ି ପାରିବୁନି ଲୋ ମା। ତୁ ସେମିତି ବସି ଉଠିକିରି ଏଇ ଆଉ କେତେ ଦିନ ଯବାନି କି ତୋର? 5 ବର୍ଷ। 5 ବର୍ଷ ବାଦେ ତୋ ବିଆରୁ ସବୁ ରସ ନିଗିଡ଼ିଯିବ। କୋଉ ବାଳ ଯାତ୍ରା ବାଲା ତତେ ନେବେ ନାହିଁ। ତୁ କିଛି ବାଣ୍ଡ ଆର୍ଟିଷ୍ଟ ହେଇନୁ କି ନା ତ କ'ଣ ଛୋଡ଼ି ପକେଇବୁ। ଏବେ ଗୋଟା କ'ଣ ଯାତ୍ରା ପାର୍ଟି କରିଛୁ, କ'ଣ କହୁଛୁ 1.5 କୋଟି ଟଙ୍କା ଲୋନ୍ କରିକିରି ଯାତ୍ରା ପାର୍ଟି କରିଛି। ହଇରେ ମାଘିଆ, ତୁ ଯାତ୍ରା ପାର୍ଟି କରିଦେଲୁ ନିଜେ ବାଣ୍ଡ ମୁଣ୍ଡି ବୋଲି। ଘୋଡ଼ା ଗେଇ ସେଇଆ ହେଇନଥାନ୍ତା, ତୁ ତୋ କ୍ୟାରେକ୍ଟରକୁ ଦେଖେଇ ନଥାନ୍ତୁ ଜମା। ବାହାର ପିଲାଙ୍କୁ ଆଣିଥାନ୍ତୁ, ଆର୍ଟିଷ୍ଟ କରେଇଥାନ୍ତୁ, ତାଙ୍କୁ ସଜାଡ଼ିକିରି ତାଙ୍କ କ୍ୟାରିୟର ବନେଇକି ତାଙ୍କୁ ଆଗକୁ ଯିବାକୁ ରାସ୍ତା ଦେଖେଇଥାନ୍ତୁ। ତୁ ବେଧ କହିଲୁ ମୁଁ କରିଛି ମାନେ ମୁଁ ଲେଡି ଡନ୍, ବୋପା ବାଣ୍ଡ ଡନ୍। ତ ଲେଡି ଡନ୍କୁ ଅନେଇଲୁ, ଗାଣ୍ଡିରେ କୋଦାଳ ବେଣ୍ଟ ପୂରେଇକିରି ଆଗ ପଛ ଦି ଚାରି ଥର କରିକିରି ପେଟ ପଟୁ ଅନ୍ତ ବୁଜୁଳା କାଢ଼ିକିରି ପାଟି ପଟେ ଠେଲିକି ବାହାର କରିଦବ। ତା ବାଦେ ତୋ ଲେଡି ଡନ୍, ବୋପା ବାଣ୍ଡ ଡନ୍ ସବୁ ଛାଡ଼ିଯିବ।
ଆରେ ବେଧ ଛୁଆ, ମନେ ରଖ, ମୁଁ ଏତେ ଜଲ୍ଦି ମରିବିନି ରେ। ଗୋଟେ ପାର୍ଲର ବାଲା କହୁଥିଲା ରାଣୀକୁ ହିଷ୍ଟ୍ରିଆ ହେଇଯାଇଛି ବୋଲି।
ଯୋଉ ମା ଘିଆଟି
କହିଲା ତାକୁ ପଚାରିବ ଆଉ କେତେ ଥର ଆଇଥିଲା ରାଣୀ ପଣ୍ଡାର ଇଏରେ ହାତ ମାରିକିରି ଯାଇଥିଲା, ତାକୁ ପଚାରିବ ତ।
ଆଚ୍ଛା, ତୁ ଏତେ ଜଲ୍ଦି ମରିଲେ କେତେ, ନ ମରିଲେ କେତେ, ତୁ ମରିଗଲେ ବି କିଛି ବାଣ୍ଡ ଅନ୍ଧାର ହେଇଯିବନି। ତୁ ମରିଗଲେ ବରଂ ଆହୁରି ଭଲ, ଗୋଟେ ଦେଶରୁ ଭାଷା କହୁଥିବା ଲୋକ ଜଣେ ପାଖେଇଯିବ। ଆଉ ରହିଲା ଏ ଯୋଉ ପାର୍ଲର ବାଲା ତେତେ କହୁଛି ରାଣ୍ଡି ପଣ୍ଡାକୁ, ରାଣୀ ପଣ୍ଡାକୁ ହିଷ୍ଟ୍ରିଆ ହେଇଯାଇଛି ବୋଲିକା, ସେ ତ କିଛି ଖରାପ କହିନି।
ନିହାତି।
ଲାରେ ଲାପା ଲାରେ ଲା, କିଛି ବୁଝିଲୁ?
ବାବୁ ଭାଇ ସାହେବ ଗୋଟେ ଫଟୋ।
ଲାରେ ଲାପା ଲାରେ ଲା।
ଲାରେ ଲାପା ଲାରେ ଲା, ବୁଝିଲୁ? ହଁ, ବୁଝିଲୁ, ବୁଝିଲୁ ଯେ ଲାରେ ଲାପା ଲାରେ ଲା, ତମର ସବୁ ଠିଆ ମେଲା, ଯିଏ ଗଲା ତାକୁ ପେଲି ପାଲିକିରି ଆଇଲା। ଏଇଆ ତ ତମେ କହିବାକୁ ଚାହୁଁଛ। ଲାରେ ଲାପା ଲାରେ ଲାର ମାନେ ହଉଛି ଠିଆ ଠିଆ ପେଲା ପେଲା, ଆଉ କଣ?
अच्छा, क्या करेगा अभी?
क्या करेगा? गांड से लुगा उठाकर पिछवाड़े में लड़ा पेलने का, पेल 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 के आगे धकेल धकेल के 1-2 एकड़ की जमीन को खेत चोदने का।
ତମ ସାରା ଜିନ୍ଦଗି ସାତଟା ଜନ୍ମ ପଳେଇବ, ରାଣୀ ପଣ୍ଡାର ବାଳକୁ ସରି ହବନି।
ଆମର ସାରା ଜିନ୍ଦଗି ସାତଟା ଜନ୍ମ ପଳେଇବ, ଆମେ ରାଣୀ ପଣ୍ଡାର ବାଳକୁ ସରି ହବ ନାହିଁ। ହଁ, ସେଭଳିଆ ବାଳ ବି ତ ଆମର ଦରକାର ନାହିଁ। ଯୋଉ ବାଳରେ କେତେ ବୀଜ ନାଗିଛି ତା ଥୟ ନାହିଁ। ଆମର ସେ ବାଳ ନେଇକିରି ଆମର କ'ଣ ହବ? ଆମର ସଚ୍ଚୋଟ ଲୋକ ଦରକାର, ଯୋଉଟା ଭଲ ଆଉ ନିଜ ମନ ଭିତରୁ ଗୃହିଣୀ ଟାଇପର ହେଇଥିବ। ତାକୁ 1000 ଟଙ୍କା ଗେଇ ନଥିବେ। ତେତେ ତ ମୁକୁଳା କରିସାରିଲେଣି।
କିଏ କଣ ତୋର କରିବ ନ କରିବ ମୁଁ ଜାଣିନି, କିନ୍ତୁ ମୁଁ ନୁହଁ ତୋ ବାଣ୍ଡ ଆଉ ପେଳକୁ କାଟି କିମା କରି ବୁଲା କୁକୁରଙ୍କୁ ଦେବି, ଆଉ ଅଧା ତୋରି ପାଟିରେ ପୁରେଇ ଦେବି।
ଆରେ, ଗୋଟେ ଭଲ କଥା ଜାଣିଛୁ? ପେଳୁଟା ଯେତେ ବଡ଼ ହେଲେ ବି ଆମର ଏଇ ବାଣ୍ଡ ତଳେ। ତୁ ଘୋଡ଼ା ଗେଇ ସେଇଆ, ଯେତେ ବାଣ୍ଡ ଅଗିଲା ହେଲେ ବି ଆମ ତଳେ। ଆଉ ଘୋଡ଼ା ଗେଇ କ'ଣ ଆମ ପେଳୁକୁ କାଟିକି ପାଟିରେ ପୁରେଇ ଦେବୁ? ସେତ ବାଟ ଯାଇ ତ ହାତ ପାଇବନି।
ପଣ୍ଡା ମାଗିଆ, କୋଉଠି ଲୁଚୁଛୁ ମାଗିଆ? ଅଣ୍ଡା ଦଉଛୁ ସେ ବେଧ ପାଖରେ, ଛତ୍ର ଖାଇ ଦାରିଆଣି ଗୁଡସେଡି ପାଖରେ।
ନାଇଁ ନାଇଁ, ପଣ୍ଡା କୁଆଡ଼େ ନୁଚୁନି। ଆମ ଗାଁ କେନାଲରେ ବସିକିରି ବନିଶି ପକଉଛି, ମାଛ ଧରୁଛି। ମୁଁ ଆଉ ଟିକେ ପରେ ଦେଖିକିରି ଆଇଲି। ଆଉ ତୁ କ'ଣ ପଣ୍ଡାକୁ, ବାଣ୍ଡାକୁ, ପିଳାକୁ ଖୋଜୁଛୁ? ତ I Hope ଭାଇ, ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଥିଲ, ତ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବ ଆଉ କମେଣ୍ଟଟେ କରିବ। ମୁଁ ଏଇ ଆଶାରେ ଭିଡ଼ିଓ କରୁଛି ଯେ ଦିନେ ନା ଦିନେ ଆପଣଙ୍କଠୁ କିଛି ନା କିଛି କମେଣ୍ଟ ପାଇବି, ପ୍ରଶଂସା ଟିକେ ମିଳିବ। ଆଉ କୌଣସି ଜିନିଷ ଦରକାର ନାହିଁ, ଏଇଥିପାଇଁକା ଏଇ ଭିଡ଼ିଓ ଗୁଡ଼ାକ ହେଉଛି। ତା ବାଦ ବି ଇଏ ଯେଉଁ ରାଣ୍ଡି ବେଧେଇ ମାନେ ସବୁ ଅଛନ୍ତି, ଆଙ୍କୁ ବି ଟିକେ ନାକୁ ଯଦି ମୋ ଭଳିଆ କିଏ ଗୋଟେ ଗେଇବାକୁ ହୁଅନ୍ତା, ମୋ ସାଙ୍ଗରେ ମିଶନ୍ତା, ତାହେଲେ ତାଙ୍କ 14 ପୁରୁଷ ଉଦ୍ଧାରିକିରି ରଖନ୍ତେ। ଇଏ ସୋସିଆଲ ମିଡ଼ିଆରେ ତ ଯିଏ ପାଉଛି ଯାହା ପୋଷ୍ଟ କରିପାରୁଛି, ତ ଆମେ ବି ସେମିତି କରିବା ଅସୁବିଧା କ'ଣ ଅଛି? ଟିକେ ସମୟ ବାହାର କର।
ଭିଡ଼ିଓ କଣ୍ଟେଣ୍ଟ ଗୋଟେ ତିଆରି କର, କରିକିରି ଅପଲୋଡ଼ କର। ଯଦି କୌଣସି ଭାଇମାନଙ୍କୁ କି ସାହାଯ୍ୟ ଦରକାର ହେଉଛି ଯେ ଆମେ ନୂଆ ଚ୍ୟାନେଲ୍ କରିବୁ, ଆମର ଟିକେ ସମର୍ଥନ ଦରକାର, ଆମକୁ କିଏ ସପୋର୍ଟ କରିବା ଦରକାର, ଯେମିତିକି ଥମ୍ବନେଲ୍, ଡିସ୍କ୍ରିପସନ୍, ଚ୍ୟାନେଲ୍ କେମିତି ଖୋଲା ହେବ, ଏସବୁ ଜିନିଷ ଯଦି କିଏ ଚାହୁଁଥିବ, ତାହେଲେ ମୋତେ ନିଶ୍ଚିତ ଯୋଗାଯୋଗ କରିପାରିବ, କମେଣ୍ଟରେ ମେସେଜ୍ କରିପାରିବ। ତ ମୁଁ ସେମାନଙ୍କୁ ମୋ ତରଫରୁ, ମୁଁ ଭଗବାନଙ୍କର ରାଣ ଖାଇ କହୁଛି, ମନ ଭିତରୁ 100% ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି, ଯେଉଁଟାକି ସେ ନିଜର ଚ୍ୟାନେଲ୍ ଓପନ୍ କରିକିରି ଭିଡ଼ିଓ ଅପଲୋଡ଼ କରିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।